ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହାଙ୍କ ପ୍ରତି ବିଜେପି ରଖିଥିବା ଅସମ୍ମାନ ସୂଚକ ବୟାନ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ରଖିଥିଲେ, ତାକୁ କେନ୍ଦ୍ରମନ୍ତ୍ରୀ ରାଜନୈତିକ ରଙ୍ଗ ଦେବା ଅତି ଦୁର୍ଭାଗ୍ୟଜନକ। ଏକଥା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପି ନେତାଙ୍କୁ ସସ୍ମିତ ନିବେଦନ କରିଛନ୍ତି ଯେ ରାଜନୀତିରେ ପ୍ରବେଶ କରିଥିବା ମହିଳାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ରାଜନୀତିରେ ପ୍ରବେଶ କରିଥିବା ମହିଳାଙ୍କ ପ୍ରତି ଅସମ୍ମାନ ସମ୍ବେଦନଶୀଳ ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ବୁଝିବା ଦରକାର ବୋଲି ସସ୍ମିତ କହିଛନ୍ତି। ସେ ଆହୁରି କହିଛନ୍ତି, ଏହି ଘଟଣା ଆଦୌ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗ ଭିତରକୁ ପ୍ରଧାନମନ୍ତ୍ରୀଙ୍କୁ ଟାଣିବା ଦୁର୍ଭାଗ୍ୟଜନକ। ଏହା ପ୍ରସଙ୍ଗରେ କେନ୍ଦ୍ରୀୟ ଯୋଜନା କଥା କହିବା ଅପ୍ରାସଙ୍ଗିକ, କାରଣ ମହିଳାଙ୍କ ପ୍ରତି ଅସମ୍ମାନକୁ କେହି ବି ବରଦାସ୍ତ କରିବେନି। ପ୍ରଧାନମନ୍ତ୍ରୀ ଏବଂ ବିଜେପିର ବରିଷ୍ଠ ନେତା ମଧ୍ୟ ଏହାକୁ ନିନ୍ଦା କରିବେ ବୋଲି ସସ୍ମିତ କହିଛନ୍ତି।
ଏଟା ରାଜନୀତିରୁ ଉର୍ଦ୍ଧ୍ୱ, ରାଜନୀତି ଭିତରେ ସୀମିତ ନୁହଁ। ଏଟା ମହିଳାମାନଙ୍କର ସମ୍ମାନ ବିଷୟରେ, ତାଙ୍କର ପବ୍ଲିକ ଲାଇଫରେ, ସାଧାରଣ ଜୀବନରେ ଅଂଶଗ୍ରହଣ ବିଷୟରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଏଇ ଭାବନାଟିକୁ ବୁଝିପାରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା କି ଜଣେ ନାରୀର ସମ୍ମାନ ବିଷୟରେ ଏଇଟା ଥିଲା। ଜଣେ ମହିଳାଟି ଯେ ଚାହୁଁଛନ୍ତି ଜେନେରାଲ ଲାଇଫକୁ, ପବ୍ଲିକ ଲାଇଫକୁ, ସାଧାରଣ ଜୀବନରେ ଅଂଶଗ୍ରହଣ କରିବା ପାଇଁ, ଏବଂ ଏହାଲେ ତାହେଲେ ସେ ଏହାକୁ ରାଜନୀତିକ ସ୍ତରରେ ଚିନ୍ତା କରିନଥାନ୍ତେ, ଜଣେ ନାରୀର ସମ୍ମାନ ସହିତ ଚିନ୍ତା କରିଥାନ୍ତେ। କିନ୍ତୁ ଏହି ପ୍ରକ୍ରିୟାରେ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ମଧ୍ୟ ଟାଣିବାକୁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଭ୍ରମାତ୍ମକ।
ପଦ୍ମପୁର ନିର୍ବାଚନ ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସ